ତ ଗତ କ୍ଲାସ୍ରେ ଆମେ ପଢ଼ିଥିଲା ସବଜେକ୍ଟ ସବ ଏଇଟା ଆମର ନାଉନ୍ ଆଉ ଭାର୍ବର ଏଗ୍ରିମେଣ୍ଟ। ଦୁଇଟା ପଏଣ୍ଟ ଅଲରେଡ଼ି ଆମେ ଡିସ୍କସ୍ କରିଥିଲା। ବର୍ତ୍ତମାନ ଆମେ ତିନି ପଏଣ୍ଟରୁ ଆଜି ଆମେ ଡିସ୍କସ୍ କରିବା ଯେ ସେ ତିନି ପଏଣ୍ଟ ହେଲା ଥ୍ରୀର ଆମର ଦୁଇଟା ପଏଣ୍ଟ ଯେଉଁଟା two nouns joined by single object। ଯଦି ଦୁଇଟା ନାଉନ୍ ଜଏଣ୍ଟ ହେଉଥିବ ଗୋଟେ ସିଙ୍ଗିଲ୍ ଅବଜେକ୍ଟ ଦ୍ୱାରା, ତ ସେ ଗୋଟେ ସିଙ୍ଗୁଲାର ନା ପ୍ଲୁରାଲ, ତାର ବିଷୟରେ ବର୍ତ୍ତମାନ ଆମେ ଡିସ୍କସ୍ କରିବା ଯେ କେତେ ପ୍ରକାରର ଦୁଇଟା ନାଉନ୍ ଯଦି ଗୋଟେ ସିଙ୍ଗିଲ୍ ଅବଜେକ୍ଟ ଆକାରରେ ରହୁଛି, ତାକୁ ଆମେ ସିଙ୍ଗୁଲାର ଆକାରରେ ବ୍ୟବହାର କରୁ। ଯେମିତିକି ସପୋଜ ଆମେ ଗୋଟେ ସେଣ୍ଟେନ୍ସ ନେବା ବର୍ତ୍ତମାନ, "Rice and dal is the staple food of Odisha." Rice and dal ଅର୍ଥାତ୍ ଭାତ ଏବଂ ଷ୍ଟାପୁଲ ମାନେ ହେଲା ମୁଖ୍ୟ ଖାଦ୍ୟ, ଷ୍ଟାପୁଲ ଫୁଡ୍ ମୁଖ୍ୟ ଖାଦ୍ୟ। ଓଡ଼ିଶାର ମୁଖ୍ୟ ଖାଦ୍ୟ ହେଉଛି ଭାତ ଏବଂ ଡାଲି, ତାର ଓଡ଼ିଆ। ବାକି ସ୍ଥାନରେ ଆମେ ଦେଖିଲା ଯେ ରାଇସ୍ ଆଣ୍ଡ ଡାଲ ଏଣ୍ଡ ଲାଗିଛି, ଇଏ ହେଲା ଜଏଣ୍ଟ ବାଏ ସିଙ୍ଗିଲ୍ ଅବଜେକ୍ଟ। ଗୋଟେ ସିଙ୍ଗିଲ୍ ଅବଜେକ୍ଟ ଦ୍ୱାରା ଯେଉଁଟାକି ଏଣ୍ଡ, ତାକୁ ନେଇକରି ଆମେ ଦୁଇଟା ନାଉନ୍, ଗୋଟେ ହେଲା ରାଇସ୍, ଗୋଟେ ହେଲା ଡାଲ, ତାକୁ ନେଇକରି ଆମେ ଏଇଟା ଯୋଡ଼ା ହେଇଛି ବାକ୍ୟଟା। ତ ବର୍ତ୍ତମାନ ସ୍ଥାନରେ ଆମେ ଦେଖିଲା ଯେ ତାହା ସେ ସ୍ଥାନରେ ଲାଗୁଛି is, singular, rice and dal। ଯଦିଓ ଏଇଟା ଦୁଇଟା ଅଲଗା ଅଲଗା ନାଉନ୍, କିନ୍ତୁ ତାହାକୁ ମିଶିକିରି ଗୋଟେକୁ ବୁଝାଉଛି। ତେଣୁକରି ସ୍ଥାନରେ ଆମର ରାଇସ୍ ଆଣ୍ଡ ଡାଲ ସ୍ଥାନରେ ଆମର ଷ୍ଟାପୁଲ ଫୁଡ୍ ଅଫ୍ ଓଡ଼ିଶା, ସେ ସ୍ଥାନରେ ଆମେ ଏହାକୁ ସିଙ୍ଗୁଲାର ଆକାରରେ ବ୍ୟବହାର କଲା। ସେ ପ୍ରକାରର ମନେ କରାଯାଉ ଆଉ ଗୋଟେ ନିଆଗଲା ଯେ truth and honesty is a best policy. Truth and honesty, ସତ୍ୟ ଏବଂ ସାଧୁତା ହେଉଛି ଗୋଟେ ଭଲ ପଲିସି। ଏ ସ୍ଥାନରେ ଆମର ଯେଉଁଟା ଏଣ୍ଡ ଲାଗିକରି ଦୁଇଟା ନାଉନ୍ ଦେଖ, ଗୋଟେ ଟ୍ରୁଥ୍, ଗୋଟେ ଅନେଷ୍ଟି, ଆଉ ସେ ସ୍ଥାନରେ ଆମେ ତାକୁ ଲଗେଇଲା ଇଚ୍। ଅର୍ଥାତ୍ ଟ୍ରୁଥ୍ ଆଉ ଅନେଷ୍ଟି ଏମାନେ ସାଇମଲ୍ଟେନିୟସଲି, ଅର୍ଥାତ୍ ଏକା ସାଙ୍ଗରେ ଦୁଇଟାକୁ ଗୋଟେକୁ ବୁଝାଉଛି। ଯେମିତିକି rice and dal, truth and honesty। ମନେ କରାଯାଉ ଆମେ ଲେଖିବା bread and curry. Bread and curry is my favourite food. Bread and curry ବୋଲେ ରୁଟି ଆଉ ତରକାରୀ ହେଉଛି ମୋର, ବା ପାଉରୁଟି ଆଉ ତରକାରୀ ହେଉଛି ମୋର ପ୍ରିୟ ଖାଦ୍ୟ। ସେ ସ୍ଥାନରେ ଆମେ ଲେଖିବା ଇଚ୍, ତାର କାରଣ ଏଟା ଗୋଟେ ସିଙ୍ଗିଲ୍ ୟୁନିଟ୍କୁ ବୁଝାଉଛି। ତ ଇଏ ହେଲା ଆମର ଦୁଇଟା। ମାତ୍ର ଇଏ ନୁହେଁ ଯେ ଆମେ ଯଦି ଏଣ୍ଡ ଲେଖିକରି ଦୁଇଟା ନାଉନ୍କୁ ଆମେ ଯୋଡ଼ୁଥିବା, ତେବେ ସବୁ ସମୟରେ ସିଙ୍ଗୁଲାର ହେବ, ଏଇଟା ନୁହେଁ। କେଉଁ ସ୍ଥାନରେ ସିଙ୍ଗୁଲାର ହେବ, କେଉଁ ସ୍ଥାନରେ ନୁହେଁ, ଆମେ ବର୍ତ୍ତମାନ ତାର ଗୋଟେ ଡିଫରେନ୍ସ ଦେଖିବା। ମନେ କରାଯାଉ ଆମେ ଅନ୍ୟ ଗୋଟେ ସେଣ୍ଟେନ୍ସ ଆମେ ଲେଖିବା, ଅନ୍ୟ ଗୋଟେ ସେଣ୍ଟେନ୍ସ ଯେଉଁଟାକି ଧରାଯାଉ Gobinda and his brother have come here. Come here. ଏ ସ୍ଥାନରେ ଆମେ ଗୋବିନ୍ଦ ଆଣ୍ଡ his brother, ଏଇଟା ଦୁଇଟା ନାଉନ୍ ଦେଖ, ଗୋବିନ୍ଦ ଆଣ୍ଡ his brother ଦୁଇଟା ନାଉନ୍ ଏଣ୍ଡ ଦ୍ୱାରା ଦୁଇଟା ଯୋଡ଼ାଗଲା। Have com here, ଏନେ have ମାନେ ଏଇଟା ହେଇଗଲା ପ୍ଲୁରାଲ, କାରଣ Gobinda third person singular number, his brother third person singular number, ଦୁଇଟା ମିଶିକିରି ହେଉଛନ୍ତି ପ୍ଲୁରାଲ। କିନ୍ତୁ ଆମର ଭାର୍ବ ଯେଉଁଟା, ଭାର୍ବକୁ ଆମେ ନେଲା ସ୍ଥାନରେ ପ୍ଲୁରାଲ। କାହିଁକି? ତାର କାରଣ ପ୍ରଥମରେ ଯେଉଁଟା ରାଇସ୍ ଆଣ୍ଡ ଡାଲ ଇଏ ସାଇମଲ୍ଟେନିୟସଲି ଯାଉଥିଲା, ଅର୍ଥାତ୍ ଏଇଟା ଦୁଇଟା ମିଶିକିରି ଗୋଟେ ଖାଦ୍ୟ। ଟ୍ରୁଥ୍ ଆଣ୍ଡ ଅନେଷ୍ଟି ଦୁଇଟା ମିଶିକିରି ଗୋଟେ ପଲିସି। ଆମେ ବ୍ରେଡ୍ ଅର୍ ବଟର୍ ମନେ କରାଯାଉ, "Bread and butter is my favourite tiffin" ବା ଆମର ଫେଭରାଇଟ୍ ବ୍ରେକଫାଷ୍ଟ ଆମେ ଯଦି ଲେଖିଲା, ସେ ଦୁଇଟା ମିଶିକିରି ଗୋଟେ ସିଙ୍ଗିଲ୍ ୟୁନିଟ୍। ମାତ୍ର ଗୋବିନ୍ଦ ଆଣ୍ଡ his brother ମିଶିକିରି ଗୋଟେ ସିଙ୍ଗିଲ୍ ୟୁନିଟ୍ ନୁହନ୍ତି। ଇଏ ଗୋଟେ ଅଲଗା ଇଣ୍ଡିଭିଜୁଆଲ, ଇଏ ଗୋଟେ ଅଲଗା ଇଣ୍ଡିଭିଜୁଆଲ। ରାଇସ୍ ଆଣ୍ଡ ଡାଲ ଏମାନେ ମିଶିକିରି ଯେମିତି ଯାଆନ୍ତି, ଭାତ ସହିତ ଡାଲି, ଗୋବିନ୍ଦ ସହିତ ତାର ଭାଇ ସବୁବେଳେ ଯିବ ବୋଲି ମାନେ ନାହିଁ। ଗୋବିନ୍ଦ ତାର ବାପାର ସହିତ ବି ଯାଇପାରେ, ଭଉଣୀ ସହିତ ଯାଇପାରେ। ଇଏ ଅଲଗା ଇଣ୍ଡିଭିଜୁଆଲ ଯାଇଛି, ସେ ଅଲଗା ଇଣ୍ଡିଭିଜୁଆଲ ଯାଇଛି। ଅତଏବ କରି ସ୍ଥାନରେ ଆମେ ଦୁଇ ଜଣଙ୍କରଟା ମିଶିଲେ ବି ସ୍ଥାନରେ ହ୍ୟାଭ୍। ଭଲ କରି ତାର ଡିଫରେନ୍ସଟା ବୁଝ ଯେ ଯଦି ଦୁଇଟା ନାଉନ୍ ଗୋଟେ ସିଙ୍ଗିଲ୍ ଏକ୍ସପ୍ରେସନ୍ ହେଉଥାଏ ବା ଗୋଟେ ଜିନିଷକୁ ବୁଝାଉଥାଏ, ତେବେ ସେ ସ୍ଥାନରେ ଆମର ରହିବ ସିଙ୍ଗୁଲାର, ଭାର୍ବକୁ ଆମେ ଲେଖିବା ସିଙ୍ଗୁଲାର। ମାତ୍ର ସେ ସମାନ କଣ୍ଡିସନ୍ ଦେଖାଅ, ସମାନ ପ୍ରକାର ଦୁଇଟା ନାଉନ୍ ଏ ସ୍ଥାନରେ ବି ଅଛି, ଦୁଇଟା ନାଉନ୍ ଏଣ୍ଡ ଦ୍ୱାରା ତାହାକେ ବି ଯୋଡ଼ା ହେଇଛି। ମାତ୍ର ଏ ଦୁଇଟା ନାଉନ୍ ଏମାନେ ମିଶିକିରି ଗୋଟେ ୟୁନିଟ୍ ଆକାରରେ ନାହାନ୍ତି। ଦୁଇ ଜଣ ଗୋବିନ୍ଦ ଏବଂ ତାର ଭାଇ ଆସିଛନ୍ତି, ଦୁଇ ଜଣ ମିଶିକିରି ଆସିବା ଜରୁରୀ ନୁହେଁ।
ବା ଦୁଇ ଜଣଙ୍କୁ ମିଶିକିରି କୌଣସି ଟିମ୍ ନୁହେଁ, ଇଏ ବି ଆସିଛି, ସେ ବି ଆସିଛି। ତେଣୁକରି ସେ ସ୍ଥାନରେ ଆମର ଲଗା ହେଉଛି ପ୍ଲୁରାଲ୍, ଭାର୍ବଟା ହେଇଯିବ ପ୍ଲୁରାଲ୍। ଆମକୁ ଏଇଟା ବୁଝିବାର ଅଛି ଯେ ସେଟା ଯେତେବେଳେ ଦୁଇଟା ଜିନିଷ ଯାଉଛି, ସେ ସମୟରେ ସେମାନେ ଗୋଟିଏ ୟୁନିଟ୍କୁ ବୁଝାଉଛି ବା ନୁହେଁ, ତାକୁ ଆମକୁ ଦେଖିବାକୁ ପଡ଼େ। ତ ଇଏ ହେଲା, ତାର ଦ୍ୱାରା ଆମେ ଏଇଟା ଜାଣିପାରିଲା ଯେ ସିଙ୍ଗୁଲାର ହେଉଛି ନା ପ୍ଲୁରାଲ୍ ହେଉଛି। ବର୍ତ୍ତମାନ ଆମେ 4 ନମ୍ବର ତାପରେ ଆମେ ଦେଖିବା ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟର ଯେ କଲେକ୍ଟିଭ୍ ନାଉନ୍ ସ୍ଥାନରେ କ'ଣ ହେଉଛି। କଲେକ୍ଟିଭ୍ ନାଉନ୍ର ଅର୍ଥ ହେଲା ଯେ ଆମେ ଯେତେବେଳେ ଗୋଟେ ଗ୍ରୁପ୍ ଅଫ୍ ପିପୁଲକୁ ଗୋଟେ ସିଙ୍ଗିଲ୍ ୟୁନିଟ୍ ଆକାରରେ ଆମେ ଧରୁଛୁ। ମନେ କରାଯାଉ ଆମେ ଏଇଟା କେତେଟା ଉଦାହରଣ ଦିଆଗଲା। ଜୁରି, ଜୁରି ମାନେ ଜଜ୍ ମାନଙ୍କର ଗୋଟିଏ ବେଞ୍ଚ, ବେଞ୍ଚ ମାନେ ବସିଥିଲା ବେଞ୍ଚ ନୁହେଁ, କିଛି ଜଜ୍ ମାନଙ୍କର ସମାହାର, ଯେଉଁମାନେ କି ଗୋଟିଏ ସମାନ ଜିନିଷ ଉପରେ ସେମାନେ ଜଜମେଣ୍ଟ କରିବେ, ସେଟା ହେଲା ଜୁରି। ଟିମ୍, କୌଣସି ଖେଳ ଦଳ, ପାର୍ଟି, ରାଜନୈତିକ ଦଳ କିମ୍ବା ଆମେ ନିଜେ କରୁଥିବାର କୌଣସି ପାର୍ଟି। କମିଟି, କମିଟି ମାନେ ସମସ୍ତେ ଜାଣିଛ, କମିଟିର ଓଡ଼ିଆ ବି କମିଟି। ତ ଏସବୁ ଯାକ ହେଉଛି ଆମର କଲେକ୍ଟିଭ୍ ନାଉନ୍। ଗୋଟେ ସିଙ୍ଗିଲ୍ ଇଣ୍ଡିଭିଜୁଆଲକୁ ନେଇକରି ବା ଜଣେ ବ୍ୟକ୍ତିକୁ ନେଇକରି ଆମେ ଜୁରି ବା ଜଣେ ବ୍ୟକ୍ତିକୁ ନେଇକରି ଟିମ୍, ଜଣେ ବ୍ୟକ୍ତିକୁ ନେଇକରି ପାର୍ଟି କିମ୍ବା କମିଟି ବୋଲି କହିପାରିବା ନାହିଁ, ଗୋଟେ ଗ୍ରୁପ୍ ହେଲେ ଯାଇ ଏଇଟା। ତେଣୁକରି ତାକୁ ଆମେ କହୁଛୁ ଗୋଟେ କଲେକ୍ଟିଭ୍ ନାଉନ୍, ଏକାଧିକ ହେଲେ ଯାଇ। ତ ବର୍ତ୍ତମାନ ଦେଖିବା ଯେ ଏ ସ୍ଥାନରେ ସିଙ୍ଗୁଲାର ହେଉଛି ନା ପ୍ଲୁରାଲ୍ ହେଉଛି। ଏସବୁ ଆମେ ଦେଖିବା। ଯଦି କଲେକ୍ଟିଭ୍ ନାଉନ୍ ସ୍ଥାନରେ ବା କଲେକ୍ଟିଭ୍ ନାଉନ୍ ଯଦି ଥାଏ, ସେ ସ୍ଥାନରେ ଆମର ସିଙ୍ଗୁଲାର ଆଉ ପ୍ଲୁରାଲ୍ ଦୁଇଟା ଯାକ ହୁଏ। ଆଉ ତାର ମଧ୍ୟରେ ଡିଫରେନ୍ସ କ'ଣ ବା କିପରି ଭାବରେ ଆମେ ଜାଣିବା ଯେ କୌଣସି ସ୍ଥାନରେ ସିଙ୍ଗୁଲାର ବା ପ୍ଲୁରାଲ୍ ହେଉଛି? ମନେ କରାଯାଉ ଆମର ଜୁରିଟା ବହିରେ ଦେଇଛି। ବର୍ତ୍ତମାନ ଆମେ ଦେଖିବା ଟିମ୍। ମନେ କରାଯାଉ ଆମେ କହିପାରିବା the team has won the match. The team has won the match. ଏ ସ୍ଥାନରେ ଆମର ହ୍ୟାଜ୍ ଲାଗଲା, ହ୍ୟାଜ୍ର ଅର୍ଥ ହେଲା singular. The team has won the match ବା ଟିମ୍ଟି ମ୍ୟାଚ୍ଟି ଜିତିଛି। ଆମେ ଏ ସ୍ଥାନରେ ହ୍ୟାଜ୍ ଲଗାଉଛୁ, ଯଦିଓ ଟିମ୍ଟା ହେଲା ଜଣେ ସିଙ୍ଗିଲ୍ ଇଣ୍ଡିଭିଜୁଆଲ ନୁହେଁ। ଆମେ ଜାଣିଛୁ ଟିମ୍ ମାନେ ମୋର୍ ଦେନ୍ ୱାନ୍ ପର୍ସନ୍ ବା ମୋର୍ ଦେନ୍ ୱାନ୍ ପ୍ଲେୟାର ନିଶ୍ଚିତ ଭାବରେ, ତେବେ ମଧ୍ୟ ଏ ସ୍ଥାନରେ ଆମେ ସିଙ୍ଗୁଲାର ବ୍ୟବହାର କରୁଛୁ। ତାର କାରଣ ଟିମ୍କୁ ଏଥିରେ ଗୋଟେ ସିଙ୍ଗିଲ୍ ୟୁନିଟ୍ ଭାବରେ ନିଆଗଲା। କଲେକ୍ଟିଭ୍ ନାଉନ୍ ହେଲେ ବି ତାକୁ ଗୋଟେ ସିଙ୍ଗିଲ୍ ୟୁନିଟ୍ ଆକାରରେ ନିଆଗଲା। The team has won the match. ସେ ପ୍ରକାରର ଆମେ ଧରାଯାଉ ପାର୍ଟିର କଥା ଆମେ ଡିସ୍କସ୍ କରିବା। The party has decided to take part in the election ବା in the general election, in the parliamentary election, ଏସବୁ ଆମେ ଲେଖିପାରିବା। ଦ ପାର୍ଟି ହ୍ୟାଜ୍ ଡିସାଇଡେଡ୍, ଦଳ ନିଷ୍ପତ୍ତି କରିଛି, ଯେଉଁ ସ୍ଥାନରେ କି ଏ ବି ଗୋଟେ କଲେକ୍ଟିଭ୍ ନାଉନ୍। ପାର୍ଟି ଜଣେ ବ୍ୟକ୍ତିଟା ନୁହେଁ ବା ଜଣେ ବ୍ୟକ୍ତିକୁ ନେଇକରି ଗୋଟେ ପାର୍ଟି ହୁଏ ନାହିଁ। କିନ୍ତୁ ଆମେ କହୁଛୁ the party has decided, party ନିଷ୍ପତ୍ତି କରିଛି। ଆମେ ଦେଶ କ୍ଷେତ୍ରରେ ବି ନେଇପାରିବା। କୌଣସି ଦେଶ, ସେ ସ୍ଥାନରେ ବି ଦେଶକୁ ଯଦି ଗୋଟେ ସିଙ୍ଗିଲ୍ ୟୁନିଟ୍ ଭାବରେ ନିଆଗଲା, ସେ ସ୍ଥାନରେ ବି ସିଙ୍ଗୁଲାର। ମାତ୍ର ଇଏ ସେ ସମାନ ଜିନିଷ ଏକା ପ୍ଲୁରାଲ୍ ବି କେତେ ସ୍ଥାନରେ ହୁଏ। ଯେମିତିକି ଆମେ କହିପାରିବା the team members ବା players have their own contribution. ଆମେ ନେଇପାରିବା ଏ ସ୍ଥାନରେ have their own contribution, ଅବଦାନ। କଣ୍ଟ୍ରିବ୍ୟୁସନ୍ ମାନେ କଣ୍ଟ୍ରିବ୍ୟୁସନ୍, ଅବଦାନ। The team players have their own contribution. କାରଣ ଗୋଟିଏ ଟିମ୍ରେ କୌଣସି ଖେଳ ଖେଳୁଥିଲା ସମୟରେ ସବୁ ପ୍ଲେୟାରମାନଙ୍କର ଅବଦାନ ଅଲଗା ଅଲଗା, ସମସ୍ତଙ୍କର କଣ୍ଟ୍ରିବ୍ୟୁସନ୍ ଅଲଗା ଅଲଗା। ମାତ୍ର ୟୁନାନିମସଲି ବା ମୋଟ ଉପରେ ଯଦି ଟିମ୍ଟା ମ୍ୟାଚ୍ଟା ଜିତିଛି, ସେ ସ୍ଥାନରେ ଯାର ଯାହା ବି କଣ୍ଟ୍ରିବ୍ୟୁସନ୍ ହଉ, ମୋଟ ଫଳାଫଳ ଆମେ ଦେଖିବା। ଯଦି ଟିମ୍ଟା ଜିତି ଯାଇଛି, ଆମେ କହୁଛୁ ସେ ସ୍ଥାନରେ the team has won the match. ମାତ୍ର ଯେତେବେଳେ ଆମେ ତାକୁ ଇଣ୍ଡିଭିଜୁଆଲି ସମସ୍ତଙ୍କୁ ବ୍ୟକ୍ତିଗତ ଭାବରେ ଦେଖୁଛୁ, the team players have their own contribution ବା ଖେଳାଳିମାନଙ୍କର ନିଜ ନିଜର ଅବଦାନ ରହିଛି। ବର୍ତ୍ତମାନ ସେ ଟିମ୍ ପ୍ଲେୟାର୍ସଟା ଆମର ଉହ୍ୟ ମନେ କରାଯାଉ, ଏଇଟା ଉହ୍ୟ। ଆମେ କିଛି ସମୟ ଲାଗି ଆମେ ଭାବିବା the team have their ବା ଟିମ୍ ପ୍ଲେୟାର୍ସ ସ୍ଥାନରେ ଲେଖିବାର ମାନେ ପ୍ଲେୟାରମାନଙ୍କର ନିଜ ନିଜର କଣ୍ଟ୍ରିବ୍ୟୁସନ୍ ରହିଛି। ସମସ୍ତଙ୍କୁ ଅଲଗା ଭାବରେ ବର୍ତ୍ତମାନ ଆମେ ଟ୍ରିଟ୍ କଲା ବା ସମସ୍ତଙ୍କୁ ଅଲଗା ଭାବରେ ଦେଖାଗଲା।
ସେ ପ୍ରକାରରେ ଆମର ଜୁରି ଧରାଯାଉ ହେଲା, ଦ ଜୁରି, ବହିରେ ଯେଉଁଟା ଦେଇଛି, ଦ ଜୁରି ବୋଲେ ଯେଉଁଟା ଆମର ଜୁରି ମାନେ ହେଲା ଆମର ଲୟର ମାନଙ୍କର, ଇଏ ଯେଉଁମାନେ ଜଜ୍ ମାନଙ୍କର ଗୋଟିଏ ବେଞ୍ଚ। ସେ ଜୁରି ହ୍ୟାଜ୍ ଡିସାଇଡ଼େଡ଼, ମନେ କରାଯାଉ ହ୍ୟାଜ୍ ଡିସାଇଡ଼େଡ଼ ଦ କେସ୍। ଯଦି ଜୁରିଟା ଗୋଟିଏ କେସ୍କୁ ଡିସାଇଡ଼୍ କରିଛି ସମୂହ ଭାବରେ, ଅର୍ଥାତ୍ ଜୁରିର ସେ ସ୍ଥାନରେ ଆମେ jury has decided the case, କେସ୍ଟିକୁ ଜଜ୍ମାନଙ୍କର ବେଞ୍ଚଟା ଡିସାଇଡ଼୍ କରିଛି। ମାତ୍ର ଯଦି ଜୁରିମାନଙ୍କର ଯେଉଁମାନେ ସେମାନେ 3 ଥାଆନ୍ତୁ, 7 ଥାଆନ୍ତୁ, 5 ଥାଆନ୍ତୁ, ଯଦି ତାଙ୍କର ମତାମତ ଗୁଡ଼ାକ ଅଲଗା ହେଲା, ଆମେ ସେ ସ୍ଥାନରେ କହିବା ଦ ଜୁରି have, ସେ ସ୍ଥାନରେ ଆମର ହ୍ୟାଭ୍ ହେଇଯିବ, not ୟୁନାନିମସ୍ ଡିସିଜନ୍ ବା have their own value, ସେ have their own decision ବୋଲେ ସେ ସ୍ଥାନରେ ଆମେ ତାକୁ ପ୍ଲୁରାଲ୍ କରିପାରିବା। ତ ବର୍ତ୍ତମାନ ଆମେ ଏତାର ନେକ୍ସଟ ପଏଣ୍ଟ ଯେଉଁଟା ଆମେ ଦେଖିବା ଯେ ସିଙ୍ଗୁଲାର ଅର୍ ପ୍ଲୁରାଲ୍, ସେଥିରେ ଆମେ ଦେଖିବା ଯେ କେତେ ପ୍ରକାରର ନାଉନ୍ ଗୁଡ଼ାକ, ସେ ନାଉନ୍ ଗୁଡ଼ାକ ଅଲୱେଜ୍ ପ୍ଲୁରାଲ୍, ସବୁବେଳେ ଏସବୁ ଗୁଡ଼ାକ ପ୍ଲୁରାଲ୍ ହୁଏ, ଏସବୁ ସ୍ଥାନରେ ଆମର ଦେଖିବାର ନାହିଁ। ଇଏ ବି ହେଉଛି ଆମେ ଭାବିବା ଯଦି ଏଇଟା ଗୋଟେ କଲେକ୍ଟିଭ୍ ନାଉନ୍, ଯେମିତିକି ପୋଲିସ, ପିପୁଲ୍, ପୋଲଟ୍ରି, ପୋଲଟ୍ରି ମାନେ କୁକୁଡ଼ା, କ୍ୟାଟେଲ୍ ଗୋରୁ ଗାଈ, ଏସବୁ ସ୍ଥାନରେ ଏମାନେ ଅଲୱେଜ୍ ପ୍ଲୁରାଲ୍, ସବୁବେଳେ ଏମାନେ ପ୍ଲୁରାଲ୍। ଆମେ ତାର ଉଦାହରଣ ନେଇପାରିବା, ଯେମିତିକି ଦି ପୋଲିସ have, ଯଦି ଧରାଯାଉ ପୋଲିସ ଚୋରର ପଛରେ ଲାଗିଛି ବା କେସ୍ଟି ଇନଭେଷ୍ଟିଗେଟ୍ କରୁଛି, the police have investigated the case ବା ଇନଭେଷ୍ଟିଗେଟେଡ୍ ଦ ମ୍ୟାଟର୍, ତାହାକୁ କରିଛି ପୋଲିସ, ଏହାକୁ ଇନଭେଷ୍ଟିଗେଟ୍ କରିଛି। ପିପୁଲ୍ ସେ ପ୍ରକାରର, ପିପୁଲ୍ ହେଉଛି ବି ପ୍ଲୁରାଲ୍ ହେଲା। The people have decided କିମ୍ବା the people have elected their leader, ଲୋକମାନେ ତାଙ୍କୁ ଇଲେକ୍ଟ କରିଛନ୍ତି, ତାଙ୍କ ନେତା ନିର୍ବାଚିତ କରିଛନ୍ତି। ପୋଲଟ୍ରି ସେପରି କୁକୁଡ଼ା, କ୍ୟାଟେଲ୍, ଏମାନେ ସବୁବେଳେ ଆମର ପ୍ଲୁରାଲ୍। ଏଇଟା ବହିରେ ଦେଇଛି, ତାକୁ ସବୁବେଳେ ଏମାନଙ୍କୁ ପ୍ଲୁରାଲ୍। ମାତ୍ର ଆଉ କେତେକ ରହିଛି ସେ ସବୁବେଳେ ହୁଏ ସିଙ୍ଗୁଲାର, ଯେମିତିକି କ୍ଲଥିଂ, କ୍ଲଥିଂ ମାନେ ପୋଷାକ ପରିଚ୍ଛଦ, ଫୁଡ଼୍ ଖାଦ୍ୟ, ଫର୍ଣ୍ଣିଚର ତ ତୁମେ ଜାଣିଛ ଫର୍ଣ୍ଣିଚର, ଜୁଏଲାରୀ ମାନେ ଅଳଙ୍କାର, ଏସବୁ ଗୁଡ଼ାକ ଆଉ ବି କେତେଟା ରହିଛି ବହିରେ, ସେସବୁ ଗୁଡ଼ାକ ହେଉଛି ସବୁବେଳେ ସିଙ୍ଗୁଲାର, ଯାହା ବି ହେଉ। ମନେ କରାଯାଉ ଦି ଫର୍ଣ୍ଣିଚର, ଆମେ ଫର୍ଣ୍ଣିଚର ସ୍ଥାନରେ ଲେଖିବା, ଧରାଯାଉ the furniture is made of ବା made from teak wood ବା ଟିକ୍, ଏ ସ୍ଥାନରେ ଆମେ ଲେଖିପାରବା। ଆଉ ଯଦି ଟିକ୍ ହେଲା, ଯେଉଁଟା ଟିକ୍ର ଅର୍ଥ ହେଲା ଆମର ଶାଗୁଆନ, ଶାଗୁଆନ କାଠ, ସେ ସ୍ଥାନରେ ଆମେ ଅଫ୍ ଲେଖୁଛୁ, ମେଡ୍ ଅଫ୍, ମେଡ୍ ଫ୍ରମ୍ ଏ ସ୍ଥାନରେ ଲେଖିବାର ମାନେ ଶାଗୁଆନ ଗଛ ବା ତାହାକୁ ଟିମ୍ବର ପ୍ରସ୍ତୁତ କରାଯିବାର ପୂର୍ବ ଅବସ୍ଥା। ଯଦି ଟିକ୍ ଟିମ୍ବର ଲେଖିଦେଲା, ଅଫ୍ ସେ ସ୍ଥାନରେ ଆମେ ଲେଖିବା। The furniture is made from ବା the furniture is made of teak, ଯଦି ଟିମ୍ବର କହିଲେ ଅଫ୍, ନହେଲେ ଫ୍ରମ୍। ତ ସେ ସ୍ଥାନରେ ଆମର ଦେଖାଗଲା ଫର୍ଣ୍ଣିଚର ସ୍ଥାନରେ ଆମେ ଲଗେଇଲା ଇଚ୍। ଯଦିଓ ଫର୍ଣ୍ଣିଚରର ସଂଖ୍ୟା ଅଧିକ ଥାଏ, ତେବେ ବି ଏ ସ୍ଥାନରେ ଆମେ ଲଗେଇବା ଇଚ୍। ସେ ପ୍ରକାରର କ୍ଲଥିଂ ଆମେ ଲେଖିପାରିବା his clothing is expensive, expensive ଅର୍ଥାତ୍ ତାର କପଡ଼ା ଗୁଡ଼ାକ ଏକ୍ସପେନ୍ସିଭ୍ ମାନେ ଦାମିକା। ଆମେ ସେ ସ୍ଥାନରେ କଷ୍ଟଲି ଲେଖିବ ନାହିଁ, କଷ୍ଟଲିଟା ବେଶୀ ଜୁଏଲାରୀ ଭଳିଆଟା କଷ୍ଟଲି ଲେଖାଯାଏ, ଏଇଟା ଏକ୍ସପେନ୍ସିଭ୍। His clothing, clothing ଯଦିଓ ଲେଖିଲା ସମୟରେ ଇଏ ଗୋଟେ ସିଙ୍ଗିଲ୍ କ୍ଲଥକୁ ବୁଝାଯାଉ ନାହିଁ, ମୋର୍ ଦେନ୍ ୱାନ୍ କ୍ଲଥ୍ ରହୁଛି, ଜଣେ ଯାହା ବି ପିନ୍ଧିଥାଉ ମୋର୍ ଦେନ୍ ୱାନ୍ କ୍ଲଥ୍, ତେବେ ମଧ୍ୟ ସେ ସ୍ଥାନରେ ଆମେ ଲଗାଇବା ଇଚ୍, କାରଣ ଫୁଡ଼୍, କ୍ଲଥିଂ ଏସବୁ ସ୍ଥାନରେ ଆମର ଇଚ୍ର ବ୍ୟବହାର କରାଯାଏ। ତ ବର୍ତ୍ତମାନ ଆମର ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟର ଇଏ ପ୍ରଥମ ଚାପ୍ଟରଟା ଇଏ କମ୍ପ୍ଲିଟ୍ ହେଇଗଲା।